ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ରୋଗୀ ମୃତ୍ୟୁକୁ ନେଇ ବାଲେଶ୍ୱର ମେଡିକାଲରେ ସୃଷ୍ଟି ହୋଇଥିବା ଉତ୍ତେଜନା ଶେଷରେ ପ୍ରଶମିତ ହୋଇଛି। 5 ଘଣ୍ଟା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ପରେ ଶେଷରେ ମାନିଛନ୍ତି ପରିବାର ଓ ସମ୍ପର୍କୀୟ। ରାତିରେ ହୋଇଛି ଶବ ବ୍ୟବଚ୍ଛେଦ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ରୋଗୀର ମୃତ୍ୟୁ ପରେ ଗତକାଲି ରାତିରେ ତୁମୁଳକାଣ୍ଡ ହୋଇଥିଲା। ରୋଗୀଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ, ଭୁଲ ଔଷଧ ଦିଆଯାଇଥିବାରୁ ରୋଗୀର ମୃତ୍ୟୁ ହୋଇଛି। ଏମାନେ ମେଡିକାଲ ପରିସରରେ ଭଙ୍ଗାରୁଜା କରିବା ସହିତ ରାସ୍ତାରେ ଟାୟାର ଜାଳି ରାସ୍ତା ଉପରେ ମୃତ ଶରୀର ରଖି ପ୍ରତିବାଦ କରିଥିଲେ। ଦୀର୍ଘ ସମୟ ଆନ୍ଦୋଳନ ପରେ ଉପଜିଲ୍ଲାପାଳ, ସିଡିଏମ୍ଓ ଓ ଟାଉନ ଥାନା ଅଧିକାରୀ ଲୋକଙ୍କୁ ବୁଝାସୁଝା କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ତେବେ ଭୁଲ ଔଷଧ ଦ୍ୱାରା ମୃତ୍ୟୁ ଅଭିଯୋଗ ଘଟଣାକୁ ସିଡିଏମ୍ଓ ଅସ୍ୱୀକାର କରିବା ସହିତ ଏହା ହାର୍ଟ ଆଟାକ୍ ଜନିତ ମୃତ୍ୟୁ ହୋଇଥିବା ସନ୍ଦେହ ହେଉଥିବା କହିଛନ୍ତି। ଲୋକଙ୍କ ଅଭିଯୋଗ ଅନୁସାରେ ଜିଲ୍ଲାପାଳଙ୍କ ସହମତିରେ ରାତିରେ ଶବ ବ୍ୟବଚ୍ଛେଦ କରିବା ସହିତ ରିପୋର୍ଟ ଆସିଲେ ପ୍ରକୃତ ମୃତ୍ୟୁ କାରଣ ଜଣାପଡ଼ିବା ନେଇ କହିଛନ୍ତି। ସେହିପରି ଅଭିଯୋଗ ଅନୁସାରେ ପୁରା ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ। ଲୋକଙ୍କୁ ବୁଝାଇବା ପରେ ଆନ୍ଦୋଳନରୁ ଓହରିଛନ୍ତି ପରିବାର ଲୋକେ ଓ ସମ୍ପର୍କୀୟ।
ପୋଷ୍ଟମର୍ଟମ୍ ହେଲେ ପୁରା ଜଣାପଡ଼ିଯିବ କ'ଣ ହେଇଛି ଆକ୍ଚୁଆଲି ତାଙ୍କର। କିନ୍ତୁ ଆମେ ଆମର ମୃତ୍ୟୁଞ୍ଜୟ ମିଶ୍ର, ଯିଏକି ମେଡ଼ିସିନ ସ୍ପେଶାଲିଷ୍ଟ, ସିଏ ବିଷୟରେ ଯାହା ଦେଖିଲେ, କହିଲେ ଆକ୍ଚୁଆଲି ତାର ବୋଧେ ହାର୍ଟ ଆଟାକ୍ ଟିକେ ହେଇଛି, ଯେଉଁଥିପାଇଁ କି ସେ ଇଏ ହେଇଛି। କିନ୍ତୁ ସେଇଟା ମୁଁ କ୍ଲିଅର୍ କଟ୍ କହିପାରିବିନି ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ନ ହେଇଛି। ଆଉ ସେମାନଙ୍କ ଅଭିଯୋଗ ଅନୁସାରେ ସେମାନେ ଆମକୁ ତିନିଟି କହିଲେ, ଆମର ତିନିଟା ଉପାୟରେ ଆମର ସମାଧାନ କରନ୍ତୁ। ପ୍ରଥମେ ହେଉଛି ଯେଉଁ ଡାକ୍ତରାଣୀ ଦେଖିଥିଲେ ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନିଆଯାଉ। ସେଇଟା ମୁଁ CDM ରାଜି ହେଲି, କାରଣ ଆମେ ଗୋଟେ ଏନକ୍ୱାରି କମିଟି ଗଠନ କରିବୁ। ଗଠନ କରିକି ଯଦି ସିଏ କିଛି ଭୁଲ କରିଥିବେ, ଆମେ ତାଙ୍କର ବିରୁଦ୍ଧରେ କିଛି ନା କିଛି ଗୋଟେ ଆକ୍ସନ୍ ନେବୁ।
ଦଶମ ଓ ଦ୍ୱାଦଶ ଶ୍ରେଣୀ ପରେ ଖୋଲିବ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। ଫେବୃଆରୀ 8ରୁ ନବମ ଏକାଦଶ ଶ୍ରେଣୀର ହେବ ପାଠପଢ଼ା। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। କୋଭିଡ ପାଇଁ ପ୍ରାୟ 11 ମାସ ଧରି ବନ୍ଦ ରହିଥିଲା ଶ୍ରେଣୀଗୃହ ପାଠପଢ଼ା। ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା ପାଇଁ ସ୍କୁଲରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ମାସ୍କ ସହ ସାମାଜିକ ଦୂରତା ରକ୍ଷା କରାଯିବ। ଏଥିସହିତ ପାଠପଢ଼ା ପାଇଁ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ସକାଳ 8:30ରୁ 10:30 ଯାଏ ମାତ୍ର 2 ଘଣ୍ଟା ପାଠପଢ଼ା ହେବ। ସୋମବାରରୁ ଶନିବାର ହେବ ପାଠପଢ଼ା, ରବିବାର ସ୍କୁଲ ବନ୍ଦ ରହିବ। ପୂର୍ବରୁ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହୋଇଛି। ସେହିପରି ଦିନ 11ଟାରୁ 4ଟା ଯାଏ ଚାଲିବ ଦଶମ ଶ୍ରେଣୀ ପାଠପଢ଼ା।
ନବମ ଏବଂ ଏକାଦଶ ଫେବୃଆରୀ 8 ତାରିଖରୁ ଖୋଲିବା ପାଇଁ ଅଲରେଡ଼ି ଯାଉଛି, ଯେଉଁ ସମ୍ପର୍କରେ ବିଭାଗ ତରଫରୁ ଅଲରେଡ଼ି ନୋଟିଫିକେସନ୍ ଇସ୍ୟୁ ସାରିଲେଣି। ଶନିବାର ଠାରୁ, ସରି, ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ନବମର ଏକାଦଶର କ୍ଲାସ୍ ହେବ। ରବିବାର ନବମ ଏକାଦଶ ଶ୍ରେଣୀର କ୍ଲାସ୍ ହେଉନାହିଁ ଏବଂ ସକାଳ 8:30 ଠାରୁ 10:30 ପର୍ଯ୍ୟନ୍ତ ଏ କ୍ଲାସ୍ ଅନୁଷ୍ଠିତ ହେବ।
ଯୁକ୍ତ 2 ପରୀକ୍ଷା ପାଇଁ ପ୍ରକାଶ ପାଇଲା ଫର୍ମ ପୂରଣ ତାରିଖ। ଫେବୃଆରୀ 6ରୁ 12 ଯାଏ ଏକ୍ସ ରେଗୁଲାର ପିଲାଙ୍କ ହେବ ଫର୍ମ ପୂରଣ। ସେହିପରି ଫେବୃଆରୀ 12ରୁ 24 ଯାଏ ରେଗୁଲାର ପିଲାଙ୍କ ଫର୍ମ ପୂରଣ ହେବ। ଫର୍ମ ପୂରଣ ଦେୟ 520 ଟଙ୍କା ରଖାଯାଇଥିବା ସୂଚନା। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ। ଓଡ଼ିଶା ଲୋକସେବା ଆୟୋଗର ନୂଆ ଅଧ୍ୟକ୍ଷ ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି ହେଲେ ଓପିଏସ୍ସି ଅଧ୍ୟକ୍ଷ। 62 ବର୍ଷ ବୟସ ହେବା ଯାଏ ଦାୟିତ୍ୱ ତୁଲାଇବେ ସତ୍ୟଜିତ ମହାନ୍ତି। ସତ୍ୟଜିତ ମହାନ୍ତି ଏବେ ଅଗ୍ନିଶମ ଓ ହୋମଗାର୍ଡ ଡିଜି ଅଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ନିୟମ ଅନୁସାରେ ହୋଇଛି ସତ୍ୟଜିତଙ୍କ ନିଯୁକ୍ତି। ଆସନ୍ତା ଅଗଷ୍ଟରେ ଅବସର ନେଇଥାନ୍ତେ ସତ୍ୟଜିତ। କିଛି ଦିନର ନୀରବତା ପରେ ବଲାଙ୍ଗୀରରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ଖପ୍ରାଖୋଲ ବନ୍ଦେର ଜଙ୍ଗଲ ଭାଲୁଚୁଆଁଠାରେ ସିଆର୍ପିଏଫ୍ ଓ ମାଓବାଦୀ ଗୁଳି ବିନିମୟ। ଜଙ୍ଗଲ ଭିତରେ ମାଓବାଦୀ ଗତିବିଧି ଜଣାପଡ଼ିବା ପରେ ସିଆର୍ପିଏଫ୍ ତରଫରୁ ଜଙ୍ଗଲରେ କୁମ୍ବିଂ ଏବଂ ସର୍ଚ୍ଚ ଅପରେସନ କରାଯାଇଥିଲା।
ମାଓବାଦୀମାନେ ସୁରକ୍ଷା ବାହିନୀକୁ ଦେଖି ପ୍ରଥମେ ଗୁଳି ଚାଳନା କରିଥିଲେ। ସିଆରପିଏଫ୍ ଯବାନମାନେ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲେ। ବହୁ ସମୟ ଧରି ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମାଓବାଦୀମାନେ କ୍ୟାମ୍ପ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ମାଓ କ୍ୟାମ୍ପରୁ କିଛି ମାଓ ସାମଗ୍ରୀ ଜବତ କରିଛି ସୁରକ୍ଷା ବାହିନୀ। ପ୍ରବଳ ଶୀତରେ ଥରୁଛି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ଉତ୍ତର ଭାରତରୁ ଶୁଷ୍କ ଓ ଥଣ୍ଡା ପବନ ପ୍ରବାହିତ ହେଉଥିବାରୁ ସାରା ରାଜ୍ୟରେ ପାରଦ ଖସିବା ସହ ଶୀତ ବଢ଼ିଛି। ଆହୁରି 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଶୀତ ଲହରୀ ଜାରି ରହିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସମ୍ବଲପୁର, ଅନୁଗୁଳ ଏବଂ ବରଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଥଣ୍ଡା ପବନ ପ୍ରବାହିତ ହେଉଥିବାରୁ ରାତି ଏବଂ ସକାଳ ସମୟରେ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଗୃହପାଳିତ ପଶୁଙ୍କୁ ମଧ୍ୟ ନିରାପଦ ସ୍ଥାନରେ ରଖିବାକୁ କୁହାଯାଇଛି। ଗତ 24 ଘଣ୍ଟାରେ 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ଥିବାବେଳେ ଅଧିକାଂଶ ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରହିଥିଲା। ସମଗ୍ର ରାଜ୍ୟରେ ଜାରି ରହିଛି ଶୀତ ଲହରୀ। କେନ୍ଦ୍ରାପଡ଼ାରେ ମଧ୍ୟ ଶୀତର ଲହରୀ ଜାରି ରହିଛି। ଶୀତ କମ୍ ହେଉଥିବା ବେଳେ 3 ଦିନ ଧରି ଶୀତ ଅଧିକ ରହିଛି। ଶୀତରୁ ରକ୍ଷା ପାଇବା ପାଇଁ ସକାଳୁ ଲୋକେ ମର୍ଣ୍ଣିଂ ୱାକ୍ କରିବା ସହ ଯୋଗ ବ୍ୟାୟାମ କରୁଛନ୍ତି। ଶୀତ ପ୍ରଭାବରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ଜଳାଇ ସେକି ହେଉଛନ୍ତି। ଅଧିକ ଶୀତ ବଢ଼ିବା ନେଇ ଆଶଙ୍କା କରିଛନ୍ତି ସାଧାରଣ ଲୋକେ।
ଗତ 3 ଦିନ ଧରି ଶୀତର ଲହରୀ ଅଧିକ ରହିଛି। ଯଦି କହିବା ପୂର୍ବରୁ ଯେଉଁଭଳି ଶୀତ ହେଉଥିଲା, କିନ୍ତୁ 3 ଦିନ ହେବ ଅଧିକ ଶୀତ ରହୁଛି। ଯାହା ଯଦି କହିବା ଯଦି କାଠୁଆ ଶୀତ ଭଳି ଶୀତ ହେଉଛି ଏବଂ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଉଛି। ଯେଉଁମାନେ ବୟସ୍କ ଲୋକ ଅଛନ୍ତି ଏବଂ ଯେଉଁମାନେ ବାହାରୁଛନ୍ତି ଲୋକଙ୍କର ମଧ୍ୟ ଯେଉଁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯୋଗ କରୁଛନ୍ତି, ଶୀତରୁ ରକ୍ଷା ପାଇଁ କେଉଁଠି ନିଆଁ ସେକି ହେଉଛନ୍ତି। ସେଇଭଳି ଭାବରେ ଯଦି କହିବା, ଯେହେତୁ ଗତ 3ରୁ 4 ଦିନ ହେବ କାଠୁଆ ଶୀତ ହେଉଛି, ତେଣୁକରି ଲୋକଙ୍କ ଘରୁ ବାହାରିବା ମଧ୍ୟ କଷ୍ଟକର ହେଇଯାଉଛି। ଖରା ହେଲେ ଯାଇ ଲୋକମାନେ ପଦାକୁ ଆସୁଛନ୍ତି ଏବଂ ବ୍ୟାୟାମ କରୁଛନ୍ତି। କହିବା ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବୁ କି ମଉସା, ଶୀତ କିଭଳି ହେଉଛି ଏବେ?
ଶୀତ ଜୋର ହେଉଛି 2-3 ଦିନ ପରେ। ଆଗେ ଥିଲା ଯାହା, ଅବିକା ଜୋର ଅଧିକା ହେଉଛି। ଟିକେ ଖରା ପଡ଼ିଲା ପଦାକୁ ଟିକେ ବାହାରୁଛୁ, ଗୋଡ଼ ହାତ ହେମାଳ ହେଇଯାଉଛି ଆଉ ପ୍ରବଳ ଶୀତ ହେଉଛି ଆଉ।
ଘରୁ ବାହାରି ହେଉନି? ଘରୁ ବାହାରି ହେଉନି?
ଘରୁ ମାନେ ଖରା ପଡ଼ିଲେ ଟିକେ ବାହାରୁଛୁ ଆଉ ଇଏ କରି ଆଉ ହେମାଳ, ଗୋଡ଼ ହାତ ହେମାଳ ହେଇଯାଉଛି ଆଉ ହଁ, କୋଲ ମାଇଲା ହାତ ହେଇଯାଉଛି ଆଉ ହଁ, ଏଇଆ ଶୀତ ହେଉଛି ଆଉ।
ଆଗରୁ କେମିତି ହେଉଥିଲା?
ଆଗରୁ କମ୍ ହେଉଥିଲା।
ଏବେ ବଢ଼ିଯାଇଛି।
ହଁ, ଏବେ ବଢ଼ିଯାଇଛି, ବହୁତ ବଢ଼ିଯାଇଛି ଶୀତଟା।
ଶୀତ ରକ୍ଷା କରିବା ପାଇଁ କ'ଣ କରୁଛନ୍ତି?
ହଁ, ଘୋରେଇ ହେବା ପାଇଁ ଶୀତ ଏ ଚଦର ହଉ ଘୋରେଇ ହେଉଛି, ମୁଣ୍ଡ ଟୋପି ଫୋପି ଦିଆହେଉଛି।
ଶୀତ ମାନେ ବର୍ତ୍ତମାନ ସୁଦ୍ଧା ଆମେ ଅନୁଭବ କରୁଛୁ ଯେ ଶୀତ ଏତେ ଜୋର ହେଉଛି ଯେ ଆଉ ତାହା ପରିକଳ୍ପନା ବାହାରେ। ମାନେ ଶୀତର ଭୟଙ୍କର ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ ଘନ କୁହୁଡ଼ି ଥିଲା, ଶୀତ ହେଉଥିଲା, କିନ୍ତୁ ବର୍ତ୍ତମାନ ଏ 2-4 ଦିନ ହେଲା ଯାହା ଶୀତ ହେଉଛି, ଆହୁରି ଶୀତ କଣ୍ଟିନ୍ୟୁ କରିବ 4-5 ଦିନ ବୋଲି ଯାହା ନ୍ୟୁଜ୍ ଦେଉଛି। ପଶ୍ଚିମ ଓଡ଼ିଶାରେ କହୁଛି ଶୀତ ହେବ, ବୋଧେ ଆମ ପକ୍ଷେ ଆହୁରି ଅଧିକା ହେଉଥିବ, କିନ୍ତୁ ଉପକୂଳ ଓଡ଼ିଶାରେ କମ୍ ଶୀତ ନାହିଁ। ଏତେ ଶୀତ ହେଉଛି ଯେ ସକାଳୁ ଉଠି ନାମଧ୍ୟାନ କଲା ପରେ ମଧ୍ୟ ଶୀତ ବି କମୁନି।
ନା, ଆମେମାନେ ତ ବାହାରିବା କଷ୍ଟ ହେଉଛି, ବର୍ତ୍ତମାନ ବାହାରୁଛୁ। ଆଉ ଯେଉଁମାନେ ଖୋଲା ଆକାଶ ତଳେ ରହୁଥିବେ ସେମାନଙ୍କ ଅବସ୍ଥା ନ କହିବା ଭଲ। ତେଣୁ ଚେଷ୍ଟା କରୁଛୁ କେମିତି ନିଜକୁ, ମାନେ ଖରା ନ ପଡ଼ିଲେ ଆମେ ବାହାରକୁ ବାହାରି ପାରୁନୁ।
ଯଦି କହିବା 3ରୁ 4 ଦିନ ହେବ ଶୀତ ଲାଗି ରହିଛି ଏବଂ ଶୀତ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁରେ ସେକି ହେବା ସହିତ ଚା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆର୍ଡି ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଉପରୁ ହଟୁନି ସସ୍ପେନ୍ସ। ଏଯାଏ ମୃତ୍ୟୁର କାରଣ ଖୋଜି ପାରିନି ପୋଲିସ। ସତ ଜାଣିବାକୁ ରାକେଶକୁ 3 ଦିନିଆ ରିମାଣ୍ଡ ନେବ ଯାଜପୁର ପୋଲିସ। ପୋଲିସ ହାତରେ ଲାଗିଥିବା ସିସିଟିଭି ଫୁଟେଜର ରାଜ ଖୋଲିବ ରାକେଶ।
କେମିତି ହେଲା ଝରାଫୁଲଙ୍କ ମୃତ୍ୟୁ? ଖୋଲୁନି ଝରାଫୁଲ ମୃତ୍ୟୁର ରହସ୍ୟ ପାଖୁଡ଼ା। ବଢୁଛି ତଦନ୍ତ, ହେଲେ ହଟୁନି ସସ୍ପେନ୍ସ। 5 ଦିନ ପରେ କାରଣ ଖୋଜି ପାଉନି ପୋଲିସ। 26 ତାରିଖ ରାତିରେ ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍ରେ କେମିତି ହୋଇଥିଲା ଝରାଫୁଲଙ୍କ ମୃତ୍ୟୁ? ଅଭିଯୁକ୍ତ ପ୍ରେମିକ ରାକେଶକୁ 3 ଦିନିଆ ରିମାଣ୍ଡରେ ନେଇ ସତ ଜାଣିବାକୁ ଶେଷ ପ୍ରୟାସ ଚଳାଇଛି ଯାଜପୁର ପୋଲିସ। ରାକେଶକୁ 5 ଦିନିଆ ରିମାଣ୍ଡରେ ନେବାକୁ ଜିଲ୍ଲା ଜଜ୍ କୋର୍ଟରେ ଆବେଦନ କରିଥିଲା ପୋଲିସ। ମିଳିଲା 2 ଦିନିଆ ରିମାଣ୍ଡ ଅନୁମତି। ଜେରା ପରେ ରାକେଶର ତଥ୍ୟ ଓ ସୂଚନାକୁ ନେଇ ପୋଲିସ କରିପାରେ କି କ୍ରାଇମ୍ ରିକ୍ରିଏସନ୍?
ଶ୍ରୀଯୁକ୍ତ ଶ୍ରୀକାନ୍ତ ମିଶ୍ରଙ୍କ କୋର୍ଟରେ ଏଇଟା ଶୁଣାଣି ହେଇଥିଲା। ବର୍ତ୍ତମାନ ସେ ଅର୍ଡ଼ରଟି ପ୍ରକାଶ ହେଇଛି, ପ୍ରନାଉନ୍ସ ହେଇଛି ଏବଂ ଶୁଣାଣି ପରେ ଆଜି ଆଦେଶ ଦେଇଛନ୍ତି ପୋଲିସକୁ ସେ ଆସାମୀ ରାକେଶ ସ୍ୱାଇଁଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ।
ଯେତେ ଦିନ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିନଥିଲା, ସେ ପର୍ଯ୍ୟନ୍ତ ପୁଲିସ ଅନ୍ଧାରରେ ବାଡ଼ି ବୁଲାଉଥିଲା। ଏବେ ପୁଲିସ ସେଇ ପୋଷ୍ଟମର୍ଟମ ରିପୋର୍ଟକୁ ଭିତ୍ତି କରିକି ଆସାମୀ ର ସହଯୋଗୀ, ଆସାମୀ ପାଇଥିବା, ନେଇଯାଇଥିବା ସ୍କୁଟିଟା ତ କେଉଁଠୁ ଆଣି କେଉଁଠି କାହିଁକି ଯାଜପୁର ଜିଲ୍ଲାରେ ପକାଇଲା, ତାର ମାଇଣ୍ଡରେ କ'ଣ ଥିଲା, ଇଏ ସବୁ ପ୍ରକାର ଦିଗକୁ ତଦନ୍ତ କରିବା ପାଇଁ ବାଧ୍ୟ ହେବ।
ଝରାଫୁଲଙ୍କ ମୃତ୍ୟୁ ପରେ ପୋଲିସ ହାତରେ ଲାଗିଛି 3ଟି ସିସିଟିଭି ଫୁଟେଜ। ସିସିଟିଭି 1, ଯାଜପୁର କୁଆଖିଆରେ ଝରାଫୁଲଙ୍କ ମୃତଦେହକୁ ମଝିରେ ରଖି ସ୍କୁଟିରେ ନେଇଯାଉଥିଲେ ରାକେଶ ଓ ତାଙ୍କ ବନ୍ଧୁ। ସିସିଟିଭି 2, ଧର୍ମବିହାର ଗେଷ୍ଟ ହାଉସ୍ରୁ ଝରାଫୁଲଙ୍କୁ ଧରି ବାହାରୁଥିଲେ ପୁରୁଷ ବନ୍ଧୁ ରାକେଶ। ସିସିଟିଭି 3, ଭୁବନେଶ୍ୱରର ଏକ ହୋଟେଲରେ ଝରାଫୁଲଙ୍କୁ ନେଇ ଖାଉଥିଲେ ରାକେଶ। ରିମାଣ୍ଡରେ ନେଇ ଅଭିଯୁକ୍ତ ରାକେଶଙ୍କଠାରୁ ଏସବୁ ଫୁଟେଜର ରାଜ ଖୋଲିବ ପୋଲିସ। ଅସୁସ୍ଥତା ଯୋଗୁଁ ହୋଟେଲରେ ଖାଇନଥିବା ଝରାଫୁଲ ଗେଷ୍ଟହାଉସ୍କୁ ଯିବା ବାଟରେ ଆଉ କିଛି ଖାଇଥିଲେ କି? 26 ତାରିଖ ରାତିରେ ଝରାଫୁଲ କିଛି ଔଷଧ କିମ୍ବା ନିଶାଦ୍ରବ୍ୟ ସେବନ କରିଥିଲେ କି? ରାକେଶଙ୍କ ସହ ଗେଷ୍ଟହାଉସ୍ରେ ଥିବାବେଳେ ସେଦିନ ରାତିରେ ଘଟିଥିଲା କ'ଣ? ସିସିଟିଭି ଫୁଟେଜ ମିଳିବା ପରେ ତଦନ୍ତ କରୁଛି ଫୋରେନ୍ସିକ୍ ଟିମ୍। ଝରାଫୁଲଙ୍କ ପାଟିରୁ ଫେଣ ବାହାରିଥିବା ରାକେଶ ପୋଲିସକୁ ଜଣାଇଥିଲେ। ତେବେ ବିଷକ୍ରିୟା ହୋଇଥିଲା ନା ଆଉ କିଛି, ତାହା ଝରାଫୁଲଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ।
ଗୋଟିଏ ସରଳ ଆଦିବାସୀ ଝିଅଟିଏ, ତାକୁ କେଉଁଭଳି ପ୍ରତାରିତ କରାଯାଇ ଶେଷରେ ତାକୁ ମାରି ଦିଆଗଲା, ସେ ସମ୍ପର୍କରେ ଯେତେ ଶୀଘ୍ର ପାରୁଛନ୍ତି ରାଜ୍ୟ ସରକାର ହସ୍ତକ୍ଷେପ କରି ଏ ଘଟଣାର ତୁରନ୍ତ ପର୍ଦ୍ଦାଫାଶ କରନ୍ତୁ, ଏତିକି ଆମର ଦାବି।
ପୋଲିସ ରିମାଣ୍ଡରେ ରାକେଶ, କିନ୍ତୁ ସ୍କୁଟିରେ ଥିବା ତୃତୀୟ ବ୍ୟକ୍ତି ଗାଏବ। ସ୍କୁଟି ବି ମଧ୍ୟ ମିଳିନାହିଁ। ଝରାଫୁଲ ବ୍ୟବହାର କରୁଥିବା ମୋବାଇଲ ମଧ୍ୟ ମିଳିନାହିଁ। ସବୁ ସନ୍ଦେହ ଏବେ ପ୍ରେମିକ ରାକେଶଙ୍କ ଉପରେ କେନ୍ଦ୍ରୀଭୂତ। ଝରାଫୁଲ ଅସୁସ୍ଥ ଥିବା ଜାଣିବା ପରେ ବି ରାକେଶ ତାଙ୍କୁ କାହିଁକି ନେଇନଥିଲେ ହସ୍ପିଟାଲ? 26 ତାରିଖ ରାତିରେ ଝରାଫୁଲଙ୍କ ଅବସ୍ଥା ଅଧିକ ଗୁରୁତର ହୋଇଥିଲା କି? ଖାଦ୍ୟଜନିତ ବିଷକ୍ରିୟା ନା ଅସୁସ୍ଥତା ସତ୍ତ୍ୱେ ଶାରୀରିକ ସମ୍ପର୍କ ଝରାଫୁଲଙ୍କ ପାଇଁ ହେଲା ପ୍ରାଣଘାତକ? ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରିରେ ତତ୍କାଳୀନ ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡା ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ଯାଇ ତଥ୍ୟ ମଧ୍ୟ ସଂଗ୍ରହ କରିଛି। କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ପ୍ରଥମେ ସ୍ୱର୍ଗତ ଦେବନାରାୟଣ ପଣ୍ଡାଙ୍କ ଘରକୁ ଯାଇ ପତ୍ନୀ ବନଜା ପଣ୍ଡାଙ୍କୁ ପଚରାଉଚରା କରିଥିଲେ, ତାଙ୍କ ବୟାନ ରେକର୍ଡ କରିଥିଲେ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦେବନାରାୟଣ ପଣ୍ଡାଙ୍କ ପତ୍ନୀ ବନଜା ପଣ୍ଡା। ସେ କହିଛନ୍ତି, ଯାହା ନାଁରେ ଅଭିଯୋଗ ଆସିଛି ତାଙ୍କୁ ପ୍ରଥମେ ପଚରାଉଚରା କରାଯାଉ। ବାରମ୍ବାର ତାଙ୍କ ବୟାନ ନିଆଯାଉଛି, କିନ୍ତୁ ଅଭିଯୁକ୍ତଙ୍କୁ ପ୍ରଶ୍ନ କରାଯାଉ ନାହିଁ। ତାଙ୍କ ସ୍ୱାମୀ ଆତ୍ମହତ୍ୟା କରିନାହାନ୍ତି ବୋଲି ପୁଣି ଦୋହରାଇଛନ୍ତି ବନଜା ପଣ୍ଡା। ପୋଲିସ ବାରମ୍ବାର ସତ୍ୟକୁ ଲୁଚାଇବାକୁ ଚେଷ୍ଟା କରୁଛି ବୋଲି ସେ ଅଭିଯୋଗ କରିଛନ୍ତି।
କ୍ରାଇମବ୍ରାଞ୍ଚ ଦଳ ଆସିଥିଲେ ତ ଆଗରୁ ଆମକୁ ଇନଫର୍ମ କୌଣସି କରିନଥିଲେ, ସେ ଡାଇରେକ୍ଟ ଆମ ଘରେ ଆସି ପହଞ୍ଚିଥିଲେ। ତ ପୁଣି ପ୍ରଥମରୁ ହିଁ ତଦନ୍ତ ଆରମ୍ଭ କରାଯିବ ବୋଲି କହିଲେ। ଆମେ ସେଥିରେ ତ ସନ୍ତୁଷ୍ଟ ନଥିଲୁ, କାରଣ ଆମେ କହିଥିଲୁ ଯେ ଆମେ ଯାହା ନାଁରେ କେସ୍ କରିଛୁ, ଯିଏ ମର୍ଡ଼ର କରିଛନ୍ତି ତାଙ୍କଠୁ ତଦନ୍ତ ଆରମ୍ଭ କରାଯାଉ, କିନ୍ତୁ ସେମାନେ ମାନିନଥିଲେ। ଆମଠାରୁ ହିଁ ଷ୍ଟେଟମେଣ୍ଟ ନେବାକୁ ସେମାନେ ଚାହୁଁଥିଲେ। ଆମେ କହିଲୁ ତ ମାଲକାନଗିରି ପୋଲିସ ତ ସେଇଆ କରି ଆସୁଛି, ଆପଣ କିଛି ଯାହା ନାଁରେ ଆମେ କେସ୍ କରୁଛୁ ତାଠାରୁ ତଦନ୍ତ ଆରମ୍ଭ କରନ୍ତୁ, କିନ୍ତୁ ସେମାନେ ମନା କରିଥିଲେ। ଆମେ ପୁଣି ପ୍ରଥମରୁ ତଦନ୍ତ କରିବୁ।
ବିଟେକ୍ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସୁଯୋଗ। 2016 ମସିହାରୁ ବିଟେକ୍ ବ୍ୟାକ୍ ପେପର ପରୀକ୍ଷା ଦେଇପାରୁନଥିବା ଛାତ୍ରଛାତ୍ରୀ ମାର୍ଚ୍ଚ ମାସରେ ପରୀକ୍ଷା ଦେଇପାରିବେ। ଏନେଇ ହାଇକୋର୍ଟକୁ ସତ୍ୟପାଠ ମାଧ୍ୟମରେ ଜଣାଇଛନ୍ତି ବିପିୟୁଟିର ଡାଇରେକ୍ଟର ଅଫ୍ ଏକ୍ଜାମିନେସନ। ପରୀକ୍ଷା ପାଇଁ କି ପଦକ୍ଷେପ ନେଇଛି ସେ ସମ୍ପର୍କରେ ଜଣାଇବାକୁ ଡିସେମ୍ବର 1 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବିଟେକ୍ ଡିଗ୍ରୀ ପାଇଁ 4 ବର୍ଷ ସମୟ ଅବଧି ଥିବାବେଳେ ବିପିୟୁଟି ପକ୍ଷରୁ ଆଉ ଅଧିକ 3 ବର୍ଷ, ଏମିତିକି 7 ବର୍ଷ ସମୟ ଦିଆଯାଇଛି। ତେବେ 7 ବର୍ଷ ମଧ୍ୟରେ ଯେଉଁ ଛାତ୍ରଛାତ୍ରୀ ବ୍ୟାକ୍ ପେପର କ୍ଲିୟର କରିପାରିନାହାନ୍ତି, ସେମାନେ ସ୍ୱତନ୍ତ୍ର ପରୀକ୍ଷା ପାଇଁ ଦାବି କରି ଆସୁଥିଲେ। 2016 ମସିହା ସୁଦ୍ଧା 73 ଛାତ୍ରଛାତ୍ରୀଙ୍କର ବ୍ୟାକ୍ ଲାଗିଥିବା ବେଳେ ଏବେ ଏହି ସଂଖ୍ୟା 539ରେ ପହଞ୍ଚିଛି। ଏନେଇ ହାଇକୋର୍ଟରେ ମାମଲା ପହଞ୍ଚିବା ପରେ ଏହି ଛାତ୍ରଛାତ୍ରୀଙ୍କ ପରୀକ୍ଷା କେବେ ବିପିୟୁଟି କରିବ ସେ ସମ୍ପର୍କରେ ଜାନୁଆରୀ 25 ସୁଦ୍ଧା ହାଇକୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ଦାଖଲ ହୋଇଥିବା ସତ୍ୟପାଠରେ ବିପିୟୁଟି ପକ୍ଷରୁ ଏହି ପରୀକ୍ଷା ମାର୍ଚ୍ଚ ମାସରେ ହେବ ବୋଲି ସ୍ପଷ୍ଟ କରାଯାଇଛି। ବ୍ରେକ୍ ପରେ ସ୍ୱାଗତ। ସ୍ମାର୍ଟ ହେବ ସ୍ମାର୍ଟ ସିଟିର ଘର, ଆରମ୍ଭ ହେଲା ଡିଜିଟାଲ ଡୋର ନମ୍ବରିଂ। ରାଜଧାନୀର ବିଏମ୍ସିର ପ୍ରତୀକ୍ଷିତ ଯୋଜନା ଡିଜିଟାଲ ଡୋର ନମ୍ବରିଂ ବା ଡିଡିଏନ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱରର 3ଟି ଜୋନ୍ର 3ଟି ୱାର୍ଡରେ ଏହା ଆରମ୍ଭ ହୋଇଛି। ଗତ ଜୁନ୍ ମାସରେ ଏନେଇ ବିଏମ୍ସି ପକ୍ଷରୁ ଏମ୍ଓୟୁ ହୋଇଥିବା ସଂସ୍ଥା ସହଯୋଗରେ ଘର ଘର ବୁଲି ନମ୍ବରିଂ ଏବଂ ଷ୍ଟିକରିଂ କରାଯାଇଛି। ପ୍ରତି ଘର ମାଲିକଙ୍କ ସହମତିରେ ଆବଶ୍ୟକୀୟ ଡକୁମେଣ୍ଟ ସହ ଅନଲାଇନରେ ଏକ ଡିଜିଟାଲ ନମ୍ବରିଂ କରି ଘର ଆଗରେ ଲଗାଯାଇଛି। ଏଥିରେ ଅଞ୍ଚଳ, ଗଳି ଓ ଡୋର ନମ୍ବର ଏବଂ ୟୁନିଟ୍ ନମ୍ବର ଦିଆଯାଇଥିବା ସହ ଜିଓ ଟ୍ୟାଗିଂ କରାଯିବ। ଏବେ ପାଇଲଟ ପ୍ରକଳ୍ପରେ କାଗଜ ଷ୍ଟିକର ଲଗାଯାଇଥିବା ବେଳେ ଆଗାମୀ ଦିନରେ ବିଏମ୍ସି ପକ୍ଷରୁ ପ୍ଲେଟ୍ ନମ୍ବର ଦିଆଯିବ। ଏଥିପାଇଁ ମୋଟ 3 କୋଟି 97 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହି ନମ୍ବର ଜରିଆରେ ଘରର ସମ୍ପୂର୍ଣ୍ଣ ତଥ୍ୟ, ଠିକଣା, ହୋଲ୍ଡିଂ ଟିକସଠାରୁ ଆରମ୍ଭ କରି ସମସ୍ତ ପ୍ରକାର ତଥ୍ୟ ଡିଜିଟାଲ ମୋଡ୍ରେ ମିଳିପାରିବ। ଧୀରେ ଧୀରେ ସମସ୍ତ 67ଟି ୱାର୍ଡରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ବ୍ରହ୍ମପୁରଠାରେ ଥିବା ଜିଲ୍ଲା ସୈନିକ ବୋର୍ଡରେ କାର୍ଯ୍ୟରତ କର୍ମଚାରୀମାନେ ବିଭିନ୍ନ କାର୍ଯ୍ୟ ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ପୂର୍ବତନ ସେନା କର୍ମଚାରୀ ଏବଂ ଭେଟରାନ ସଂଘର କର୍ମକର୍ତ୍ତା। ବି ନରେଶ ନାମକ ଜଣେ ସେନା କର୍ମଚାରୀଙ୍କ ନିକଟରେ ଦେହାନ୍ତ ହୋଇଛି। ତାଙ୍କ ପତ୍ନୀ ବି ସ୍ୱାତି କିଛି ଜରୁରୀ କାଗଜପତ୍ର ଦସ୍ତଖତ ପାଇଁ ଜିଲ୍ଲା ସୈନିକ ବୋର୍ଡକୁ ବାରମ୍ବାର ଯାଇ ନିରାଶ ହୋଇଛନ୍ତି। ତେବେ ଦସ୍ତଖତ ପାଇଁ ଜଣେ କର୍ମଚାରୀ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଲାଞ୍ଚ ମାଗୁଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
मैं फ्राइडे को आई थी और लास्ट मैं रो रो के गई हूँ बहुत ही गंदी तरीके से। और उसके बाद जब मैं मतलब पूछती हूँ कि सर मैं क्या करूँ और क्या चाहिए, तो वो बोलते हैं कि अभी आपका काम होने वाला नहीं है और साथ ही में आपका अगर आपका काम जल्दी होना है तो you have to pay 1 lakh rupees before this work, क्योंकि आपका हैवी अमाउंट आने वाला है। इस चीज़ के लिए हमें पे करना होगा 1 लाख रुपीज़ एडवांस, जिससे हम आपका प्रोसीडिंग्स जल्दी करें।
15-18 ଜଣ ଯେଉଁମାନେ ଆମକୁ ଆପ୍ଲିକେସନ୍ ଦେଇଛନ୍ତି କି ତାଙ୍କଠୁ ଏମାନେ 5,000 10,000 ଏ ଟାଇପ୍ର କଲେକ୍ସନ୍ କରୁଛନ୍ତି। ଭିଜିଲାନ୍ସ, ଜିଲ୍ଲା କଲେକ୍ଟର, ଏଡମ୍ ଯେଉଁ ଆମର ଏଡିଜିଏମ୍ ସ୍କୁଲ କମାଣ୍ଡାଣ୍ଟ ସମସ୍ତଙ୍କୁ ଚିଠି ଲେଖିଛୁ। ଆଉ ଯେଉଁଟା ଆମର ଇଏ ଅଛି ଆର୍ମି ହେଡ଼କ୍ୱାର୍ଟରରେ ଯେଉଁଟା ଆମର ଏମ୍ଓଡି କମ୍ପ୍ଲେନ୍ସ ହେଲେ ଏମ୍ଓଡିକୁ ମଧ୍ୟ ଚିଠି ଦେଇଛୁ କି ଏଭଳିଆ ଲାଞ୍ଚଖୋର ଲୋକଙ୍କୁ ବହିଷ୍କାର କର।
ଧୀରେ ଧୀରେ କମିଲାଣି ଶୀତର ପ୍ରକୋପ, ବଢ଼ିଲାଣି ଖରାର ତାତି। ଏବେଠୁ ଗାଁ ଗାଁରେ ଦେଖାଦେଲାଣି ପାଣି ସମସ୍ୟା। ଟାଙ୍କି ଥାଇ ମଧ୍ୟ ଲୋକଙ୍କୁ ପାଣି ମିଳୁନଥିବା ବେଳେ ଗୋଳିଆ ପାଣି ବ୍ୟବହାର କରୁଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କେନ୍ଦୁବାଡ଼ି ଓ ଖାଇଘାତ ଗାଁରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଖାଇଖାତ ଏବଂ କେନ୍ଦୁବାଡ଼ି ଗାଁରେ ଜଳ ସମସ୍ୟା। ଗାଁର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ସୋଲାର ପାଣି ଟାଙ୍କି। ଟାଙ୍କି ନିର୍ମାଣର ମାତ୍ର ବର୍ଷେ ଭିତରେ ପାଣି ଯୋଗାଣ ଅଧାରେ ରହିଗଲା। ଲୋକଙ୍କୁ ଆଉ ମିଳିପାରିଲା ନାହିଁ ବିଶୁଦ୍ଧ ପାଣି। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଗଲାଣି ଟାଙ୍କି। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ନଳକୂପରୁ ବାହାରୁଥିବା ଗୋଳିଆ ପାଣି ପିଉଛନ୍ତି।
ପାଣି ବାହାରିଲେ ଗୋଳିଆ ବାହାରୁଛି ଝାଙ୍କିଲେକିରି, ଆଉ କେତେ ନାଳରୁ ଯାଇକିରି ଆଣିକି ଖାଉ। ଆଉ କେତେ ଲୋକ ସରପଞ୍ଚକୁ କହିଲୁଣୁ, ବ୍ଲକରେ କହିଲୁଣୁ, ଲୋକମାନେ ଫଟୋ ଉଠେଇ ନେଲେ। ଯିଏ ବସେଇଥିଲା ସେ ଫଟୋ ଉଠେଇ 20 ଥର ନେଲା, ଆଉ 10 ଥର ଏମିତି କହିଲୁଣୁ, କିଏ ଶୁଣୁନାହାନ୍ତି। ସେ ପାଣି ସେମିତି ଛାଣିକିରି ଖାଉଛୁ, ଗୋଳିଆ ହେଇକି ବାହାରୁଛି ଆଉ।
ହେଇଗଲାଣି 5 ବର୍ଷ ହେଲା, ବର୍ଷ ଖଣ୍ଡେ ଚାଲିଥିବ। ତାପରେ ଆଜ୍ଞା ଖରାପ ହେଇଗଲା। ଯିଏ ବନେଇଥିଲେ ଆଜ୍ଞା, ଯିଏ ଦେଇଥିଲେ, ସେ ସୋଲାର ବାଲାକୁ ଡାକିଲୁ, ଡାକିଲେ ଆଜ୍ଞା ନେଲା, ନେଇକି ବନେଇଲି କହୁଛି, ଫୋନ୍ ନମ୍ବର ଦେଇଛି, ଫୋନ୍ କଲେ ରିସିଭ୍ କରୁନି, ସେଇଠି ଯିବା ଏଇଠି ଯିବା ସବୁଆଡ଼େ କହୁଛି ଆଜ୍ଞା। ବିଡ଼ିଓ ପାଖକୁ 2 ଥର ଗଲୁଣୁ ଆଜ୍ଞା, ସରପଞ୍ଚ ପାଖକୁ 2-3 ଥର କହିଲୁଣୁ, ହଁ କରିଦେଉଛି ଆଜ୍ଞା, କିଏ ହେଲେ କରୁନାହାନ୍ତି।
ଖାଲି ସେତିକି ନୁହେଁ, ଦୁଇ ଗାଁରେ ଥିବା ପାଣି ଟାଙ୍କି ଅଚଳ ହୋଇ ପଡ଼ି ରହିଛି। ଏହାକୁ ସଜାଡ଼ିବାକୁ ବାରମ୍ବାର ଦାବି ହୋଇଆସୁଥିଲେ ମଧ୍ୟ ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ। ବ୍ଲକ ପ୍ରଶାସନ ତୁରନ୍ତ ଏହି ସମସ୍ୟା ପ୍ରତି ନଜର ଦେବାକୁ ଦାବି ହୋଇଛି। ସେପଟେ ବିଡିଓ କହିଛନ୍ତି, ଗାଁରେ ଲାଗି ରହିଥିବା ପାଣି ସମସ୍ୟାକୁ ଯଥାଶୀଘ୍ର ସମାଧାନ କରାଯିବ।
କମ୍ପ୍ଲେନ୍ କଲୁ, ଆମର ସେ ଅଫିସ କମ୍ପ୍ଲେନ୍ କଲୁ, ଅଫିସରୁ ଲୋକ ଆସିଲେ। ଆସିବା ପରେ ବି ସେଇଟା ମଟର ଖୋଲି ନେଇ ପଳେଇଲେ। ସେ ପାଣିର ଯିଏ ଜେଇ ଅଛନ୍ତି ସିଏ ବି ଆସିଥିଲେ ସାଙ୍ଗରେ ରଜ ଟାଇମିକି।
ସେ ସାଙ୍ଗେ ଟାଙ୍କା ସେଇଟା ଖୋଲି ନେଇ ପଳେଇଲେ ମଟରଟାକୁ। କହିଲେ ତିଆରି କରୁ କହି ନମ୍ବର ଦେଲେ ବାରମ୍ବାର, ହଁ ଆର ମାସରେ ଯିଏ, ତାର ମାସରେ ଯିଏ, ତାର ମାସ, 4 ବର୍ଷ ହେଇଗଲା।
RWSSକୁ ରେକମେଣ୍ଡ କରିଛୁ ଯେ ଯୋଉଠି ଯୋଉଠି ପାଣି ଟାଙ୍କି ଇଣ୍ଟେରିୟର ପକେଟ୍ସ ଅଛି, ଯୋଉଥିରେ ଟ୍ୟୁବୱେଲ୍ ଫେଲିୟର ହେଉଛି, ସେଇଥିରେ ସେମାନେ ଡିପ୍ ବୋରୱେଲ୍ କରିକି ପାଣି ଟାଙ୍କି ନିର୍ମାଣ କରିବେ ବୋଲି ଆମେ ଗୁଡ଼ାଏ ଆପଣମାନଙ୍କର ଯେଉଁ ଗ୍ରିଭାନ୍ସ ଆସୁଛି, ଆମେ RWSS ସେକ୍ସନକୁ ଜଣେଇବୁ।
ଖରାଦିନ ପୂର୍ବରୁ ପାଣି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳରେ ଜିଲ୍ଲାସ୍ତରୀୟ କୃଷି ମେଳା ଓ ପୁଷ୍ପ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ପ୍ରଦର୍ଶନୀରେ 32ଟି ଷ୍ଟଲ୍ କରାଯାଇଛି। ଉଦ୍ୟାନ ବିଭାଗ, କୃଷି ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ ସମେତ ନାଲକୋ, ଜିନ୍ଦଲ ଓ ଅନ୍ୟ ସଂସ୍ଥାଗୁଡ଼ିକ ଦ୍ୱାରା ଭଳିକି ଭଳି ଫୁଲ ଓ ଫଳ ପ୍ରଦର୍ଶନ କରାଯାଇଛି। ରଙ୍ଗବେରଙ୍ଗ ଫୁଲର ସମ୍ଭାର ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ପ୍ରଥମ ଦିନରୁ ହିଁ ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମାଇଥିଲେ। ଏଥିରେ ଅତିଥି ଭାବେ ଛେଣ୍ଡିପଦା ବିଧାୟକ, ପାଲଲହଡ଼ା ବିଧାୟକ, ଜିଲ୍ଲାପାଳ ଓ ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରଦର୍ଶନୀ 2 ଦିନ ଧରି ଚାଲିବ।
ଆଜି ତ ଏକ ଛୋଟ ପ୍ରୟାସ ଅଛି କି ଆମର ଯେଉଁ ବିଭିନ୍ନ ଆଗ୍ରିକଲଚର ଆଲାଇଡ୍ ସେକ୍ଟର୍ସ ଅଛନ୍ତି, ମାନେ ଯେଉଁଥିରେ ଆମ ଚାଷୀ ମାନେ ଯେଉଁ ସମ୍ପୃକ୍ତ ଅଛନ୍ତି, ସେମାନେ କେମିତି ନୂତନ ଟେକ୍ନୋଲୋଜିର ବ୍ୟବହାର କରିପାରିବେ ଓ କ'ଣ କ'ଣ ଆଜିକା ଡେଟ୍ରେ କ'ଣ କ'ଣ ଆଭେଲେବଲ୍ ଅଛି, କ'ଣ କ'ଣ ମାନେ ଫାର୍ମ ଇମ୍ପ୍ଲିମେଣ୍ଟସ୍ କୁହନ୍ତୁ କିମ୍ବା ଆପଣଙ୍କର ବେଟର ସିଡ୍ସ କୁହନ୍ତୁ, ଟେକ୍ନୋଲୋଜି କୁହନ୍ତୁ, ଯାହା ଯାହା ଅଛି ତାକୁ କେମିତି ସେମାନେ ଏକ୍ସପୋଜର ହେଇପାରିବେ।
ଅନୁଗୁଳ ଜିଲ୍ଲାର ଯେତେ କୃଷକ ଭାଇମାନଙ୍କୁ ଅଛନ୍ତି, ଚାଷର ଉନ୍ନତିକରଣ ପାଇଁ ତାଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ମେଳାକୁ ଆୟୋଜନ କରାଯାଇଛି। ଆଉ ଏଥିରେ ନିଶ୍ଚିନ୍ତ ଭାବରେ ଆଜି ଯେଉଁ ପୁଷ୍ପ ପ୍ରଦର୍ଶନ କରାହେଇଛି, ଆଗାମୀ ଦିନରେ କିଭଳି ଭାବରେ କୃଷକମାନେ ସମସ୍ତେ ଫୁଲ ଚାଷରୁ ଅତ୍ୟଧିକ ଉପାର୍ଜନ ପାଇବେ, ତାଙ୍କୁ ପ୍ରମୁଖ ଭୂମିକା ଦିଆଯାଉଛି।
ଗୋଟେ କୃଷକ ଯଦି ଯେଉଁଟା ଉନ୍ନତି ହେବ, ସେଠି ସେ ଦେଶର ଉନ୍ନତି ନିଶ୍ଚିତ ଭାବରେ ହେବ। ତ ଆମେ ଖାଲି ପ୍ରଦର୍ଶନୀ କଲେ ହେବ ନାହିଁ। ସେଥିପାଇଁ ଆମେ ସମସ୍ତଙ୍କୁ କହୁଛୁ ଯେ ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ଯେଉଁ ଅଫିସର୍ସ ମାନେ କାମ କରୁଛନ୍ତି, ସେମାନେ ଗ୍ରାମାଞ୍ଚଳକୁ ଯାଆନ୍ତୁ, ପ୍ରଶାସନଙ୍କ ସହିତ, ଲୋକଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ଏବଂ କୃଷକ ଭାଇଙ୍କ ସହିତ ଆଲୋଚନା କରିକି କେମିତି ସରକାର ଯୋଜନା ଠିକ୍ ଢଙ୍ଗରେ ପହଞ୍ଚିବ ଏବଂ ସରକାର ଯେଉଁ ସବସିଡ଼ି ଫବସିଡ଼ି ଦେଉଛନ୍ତି ସେମାନେ ଠିକ୍ ଢଙ୍ଗରେ ପାଇବେ ଏବଂ ଇଏ ଏହାକୁ ବ୍ୟାପକ କରାଇବେ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।